ସୀମାଞ୍ଚଳ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ କେମିତି ରହିଛି ପୁରୀରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ତା ପରଦିନ ରହିଛି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ରହିଛି ଏବଂ ସାଧୁସନ୍ଥଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତଙ୍କର ପ୍ରାୟତଃ ଗୋଟେ କହିପାରିବା ଜନସମୁଦ୍ରରେ ପରିଣତ ହେଲାଣି ଶ୍ରୀକ୍ଷେତ୍ର। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା କାଲି ସକାଳୁ ସକାଳୁ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଚକ ଅପସରା ନୀତି ରହିବ, ତାପରେ ଯେଉଁ 8ଟାରୁ 9ଟା ଘଣ୍ଟାଏ ରହିଛି ଯେଉଁ ଟିକେଟଧାରୀଙ୍କ ଦର୍ଶନ ରହିଛି ଏବଂ ତାପରେ ପରେ 9ଟାରୁ 11ଟା ପର୍ଯ୍ୟନ୍ତ ରହିଛି ସାହାଣ ମେଳା ରହିଛି ଏବଂ 11ଟା ପରେ ଅନ୍ୟାନ୍ୟ ନୀତି ବଢ଼ିବ, ତା ପରଦିନ ପାଇଁ ପଡ଼ିବ। ଇଏ ଦେଖୁଥିଲେ, ଏ ଦୃଶ୍ୟ ଦେଖୁଥିଲେ, କାହିଁକିନା ଦେଖନ୍ତୁ, ଗୋଟେ କହିପାରିବା ଯେତିକି ମହାପ୍ରଭୁଙ୍କର ରଥଯାତ୍ରାର ଦିନ ଯେତିକି ପାଖେଇ ଆସୁଛି, ସେତିକି ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ବିଶେଷ ଭାବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଆସନ୍ତାକାଲି ନବଯୌବନ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି, କାହିଁକିନା ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି ଭକ୍ତ। କେତେ ଖୁସି, କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲି?
ନବଯୌବନ ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ଆଜି ଏ ଯେଉଁଭଳି ଗରମ ହେଉଛି, ଯେଉଁଭଳି ଆପଣ ଅନୁଭବ କରୁଥିବେ, କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ସେସବୁ କୌଣସି ଅନୁଭୂତି ଆମେ ଏପର୍ଯ୍ୟନ୍ତ କରିପାରୁନେ। ଯେତେ ଖରା, ଯେତେ ଗରମ ମଧ୍ୟ ଆସିଲେ ବି ମଧ୍ୟ ସେ କିଛି ବି ଆମକୁ ଫରକ ପକାଇବ ନାହିଁ। ନିଶ୍ଚିତ କାଳିଆ ସାଆନ୍ତଙ୍କୁ ଆମେ ଟାଣି ଟାଣି ବାହୁଡ଼ା ଯାତ୍ରା ନେଇକି ଯିବୁ, ଏହା ତାଙ୍କର ଆଶୀର୍ବାଦ। ଏବଂ ପ୍ରଶାସନ ଏତେ ସୁନ୍ଦର ଶୃଙ୍ଖଳିତ ଡ୍ୟୁଟି ଏବଂ ଜନସାଧାରଣ ବି ଅନୁଭବ କରିପାରୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି କାଲି, ଆସନ୍ତାକାଲି ନବଯୌବନ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ କରାଯାଇଛି, ସବୁ ବ୍ୟବସ୍ଥା ରହିଛି।
ମୁଁ ବହୁତ ଖୁସି ଅଛି କାଳିଆ ସାଆନ୍ତଙ୍କ ପାଖରେ ଆସି ପହଞ୍ଚିବାରୁ ବହୁତ ଖୁସି ଲାଗୁଛି, ଅନୁଭୂତି କରୁଛି ଆଉ।
ନିଶ୍ଚିତ ଆଉ କିଛି ଓଡ଼ିଶା ବାହାରର ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। आप कहाँ से आए?
हम दिल्ली से आए हैं।
तो भगवान जी के दर्शन करेंगे कल?
हाँ, कल हम भगवान जी के दर्शन करेंगे और यहाँ पे आके रथ खींचेंगे। रथ खींचने मैं फर्स्ट टाइम आया हूँ रथ यात्रा में। काफ़ी समय से आने की कोशिश कर रहा था, लेकिन आज जगन्नाथ जी ने हमें यहाँ बुला ही लिया और हम लोग सभी लोग मेरे घर के सदस्य लोग दर्शन करने आए। हम लोग 150 300 लोग हैं।
तो इतना जो ताती है इसमें से दर्शन, अच्छा भगवान जी के दर्शन करेंगे, कितने खुशी है मन में जो रथ भी खींचेंगे?
हाँ जी, भगवान के दर्शन करने में जो आनंद भक्त लोगों को आता है ना, वो किसी को बता नहीं सकते। आपको मालूम है कि यहाँ पे दर्शन करने में कितना आनंद प्राप्त होगा हमें, हम बता नहीं सकते।
ନିଶ୍ଚିତ। ତ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ନେତ୍ରୋତ୍ସବ ରହିଛି, ତାର ଭିତରେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ନେତ୍ରୋତ୍ସବକୁ ଦର୍ଶନ କରିବା ପାଇଁ, ଯେଉଁ ଚକାଚକା ଆଖିର ନବଯୌବନ ଦର୍ଶନ, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିବେ।
ପ୍ରଭୁଙ୍କର ଯେଉଁ ଦେଖିବେ ଯେଉଁ ଚକା ଆଖି, ବିସ୍ଫାରିତ ନେତ୍ର, ଅପଲକ ନେତ୍ର, କାଲି ସମସ୍ତେ ଦେଖିବେ। ମହାପ୍ରଭୁ କିଛି ଦିନ ଧରି ଅସୁସ୍ଥ ଥିଲେ। ଅସୁସ୍ଥ ହେଲା ପରେ ତାଙ୍କର ନୂଆ ରଙ୍ଗ ପରିପାଟୀ ହେଇଛନ୍ତି ପ୍ରଭୁ। ଇଏ କଳା ନାଲି, ତା ସହିତ ଯେଉଁ ନାଲିଆ ଅଧର, ନାଲିଆ ଓଠର ଯେଉଁ ହସ, ସେ ହସକୁ କାଲି ଭକ୍ତମାନେ ଦେଖିବେ। ନବ ଯେଉଁ ଯୌବନ, ଯୌବନ ପୁଣି ନବ ଯୌବନ, ନୂଆ ନୂଆ ଯୌବନରେ ମହାପ୍ରଭୁ କାଲି ଦର୍ଶନ ଦେବେ ଭକ୍ତମାନଙ୍କୁ। ମହାପ୍ରଭୁ 15 ଦିନ ଧରି ଯେଉଁ ରୋଗାକ୍ରାନ୍ତ ହୋଇ ପଡ଼ିଥିଲେ, କେତେ ସବୁ ସରପୁଳି ଏସବୁ ଜିନିଷ ଖାଇଥିଲେ, ଏ ଅଭଡ଼ା ଅନ୍ନ ଖାଇପାରିନଥିଲେ। ଇଏ ଖାଇବା ଠାକୁର, ପେଟୁଆ ଠାକୁର। ଇଏ କାଲି ଭକ୍ତମାନଙ୍କୁ ଦର୍ଶନ ଦେବେ। ବହୁ ରଙ୍ଗୀନ ବେଶ ପୋଷାକ ପିନ୍ଧିବେ, ରଙ୍ଗୀନ ଫୁଲ ପିନ୍ଧିବେ, ଆଉ କାଲି ମହାପ୍ରଭୁ ଦର୍ଶନ ଦେବେ। ଭକ୍ତମାନେ ପୁରା ଭାରି ଚାତୁର ହେଇକି, ଭାରି କାତର ହେଇକି, ଭାରି ଆତୁର ହେଇକି ଅପେକ୍ଷା କରିଛନ୍ତି। କାଲି କାଳିଆ ସାଆନ୍ତକୁ ଦେଖିବେ, ବଡ଼ ଭାଇଙ୍କୁ ଦେଖିବେ, ପ୍ରଭୁ ବଳଭଦ୍ରଙ୍କୁ, ହରିଦ୍ରାବନୀ ସୁଭଦ୍ରିକାକୁ। କାଲି ଚାରିଆଖି ମିଳନ ହେବ ପ୍ରଭୁଙ୍କ ସହିତ। ଏ ପ୍ରଭୁଙ୍କର ଯେଉଁ ଲୀଳା, ଇଏ ଅବର୍ଣ୍ଣନୀୟ, ଏ ଲୀଳାକୁ ବର୍ଣ୍ଣନା କରିହେବ ନାହିଁ।
ନିଶ୍ଚିତ ଯେଉଁ ତାପରେ ଆସନ୍ତାକାଲି ନବଯୌବନ ଦର୍ଶନ ପରେ ତା ପରଦିନ ରହିଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ଏବଂ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଯାଇଥାଏ ସବୁବେଳେ ରତ୍ନ ସିଂହାସନ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ସ୍ୱୟଂ ଆସିବେ ବଡ଼ଦାଣ୍ଡକୁ।
ଗୋଟେ କଥା ଅଛି ଯେ ଭଗବାନ କହନ୍ତି, ତୁ ମୋତେ ସବୁଦିନ ଦେଖିବାକୁ ଆସୁଛୁ, ମୁଁ ତୋ ପାଇଁ ଦିନେ ଯିବି। ଇଏ କାଳିଆ ସାଆନ୍ତ କଥା ରଖିବା ଯେଉଁ ବିଧର୍ମୀମାନେ ଅଛନ୍ତି, ଯେଉଁମାନେ ପ୍ରଭୁକୁ ଭଲ ପାଆନ୍ତି ଆଉ ମନ୍ଦିରକୁ ଯାଇପାରନ୍ତି ନାହିଁ, କାଲି ସେମାନଙ୍କୁ ଦର୍ଶନ, ସେମାନଙ୍କୁ ଦେଖିବାକୁ ଆସିବେ। ଏଠି ଭକ୍ତ ଭଗବାନଙ୍କୁ ଦେଖିବାକୁ ଆସୁନି, ଭଗବାନ ଆସୁଛନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିବ ଏବଂ ଯେଉଁ ନବଦିନାତ୍ମକ ଯାତ୍ରା କରିବେ, ରତ୍ନ ସିଂହାସନରୁ ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ ବା ଯଜ୍ଞବେଦୀକୁ ବା ଜନ୍ମବେଦୀକୁ। ଇଏ ଅପୂର୍ବ ପାରିବାରିକ ଯାତ୍ରା। ଇଏ ଯାତ୍ରାରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ତା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।